କିଭଳି ଭାବରେ ଭାରତରେ ପହଞ୍ଚିବ ରଫାଏଲ, ତାକୁ ଅପେକ୍ଷା ରହିଛି। କାରଣ ବର୍ତ୍ତମାନ ସମୟରେ ସୀମାରେ ଯେଉଁ ଉତ୍ତେଜନା ଦେଖାଯାଇଛି ଭାରତର ଚୀନ ସହିତ, ତାକୁ ମୁକାବିଲା କରିବା ପାଇଁ ଜବାବ ଦେବା, କଡ଼ା ଜବାବ ଦେବ ଶତ୍ରୁପକ୍ଷକୁ କହିଲେ ଅତ୍ୟୁକ୍ତି ହେବନି ରଫାଏଲ। କିନ୍ତୁ ଏସବୁ ଭିତରେ ଏକ ସୁନ୍ଦର ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, ଯେଉଁ ଚିତ୍ରକୁ ଆମେ ଆପଣଙ୍କୁ ସ୍କ୍ରିନ୍ରେ ବି ଦେଖାଉଛୁ। ଏ ଚିତ୍ର ହେଉଛି ଯେ ମଝି ଆକାଶରେ ଇନ୍ଧନ ଭରାଯାଉଛି ରଫାଏଲ ବିମାନରେ, ଯାହାକି ଆପଣ ଯେଉଁ ଚିତ୍ରରେ ଦେଖୁଛନ୍ତି, ରଫାଏଲ ବିମାନରେ ଏ ହେଉଛି ଚିତ୍ର। ଏବଂ ଯାହା ମଝି ଆକାଶରେ ଏଇ ରଫାଏଲ ଯେତେବେଳେ ବିମାନଟି ଯେତେବେଳେ ଉଡ଼ାଣ ଭରୁଥିଲା, ସେହି ସମୟର ଫଟୋ ହେଉଛି ଏହା। ଏବଂ ବିମାନରେ ଇନ୍ଧନ କେମିତି ଦିଆଯାଉଛି, ଆପଣ ସେଟାକୁ ଦେଖୁଛନ୍ତି ବର୍ତ୍ତମାନ ସମୟରେ। ତେବେ ଆପଣଙ୍କୁ ଲାଗୁଥିବ ଯେ ମଝି ଆକାଶରେ କେମିତି ସ୍ଥିର ହୋଇଯାଇଛି ରଫାଏଲ। ତେବେ ଏହାର ଯେଉଁ ଡେଲ୍ଟା ଡେଣା ରହିଛି, ଏହା ଶୂନ୍ୟରେ ଗୋଟିଏ ସ୍ଥାନରେ ସ୍ଥିର ରଖିପାରିବାର କ୍ଷମତା ଏହାର ଅଛି। ଏବଂ ଏଇ ଯେଉଁ ଉନ୍ନତ ଇଞ୍ଜିନ୍ ଯେହେତୁ ଏହାର ରହିଛି ଏବଂ ସବୁଠୁ ଏହାର ଯେଉଁ ଡେଲ୍ଟା ଡେଣା ରହିଛି, ତା ସାହାଯ୍ୟରେ ଶୂନ୍ୟରେ ଏହା ଅଟକିପାରେ। ଏବଂ ଦେଖନ୍ତୁ, ଗୋଟିଏ ମାନେ ଜେଟ୍ରୁ ଆଉ ଗୋଟିଏ ଜେଟ୍ ବା ଗୋଟିଏ ଜେଟ୍ରୁ ଏହି ରଫାଏଲରେ ଇନ୍ଧନ ଭରାଯାଇପାରେ। ଏକ ପାଇପ୍ ରହିଛି, ଆପଣ ଦେଖନ୍ତୁ, ଏବଂ କିଭଳି ଭାବରେ ଇନ୍ଧନ ଭରାଯାଉଛି ରଫାଏଲରେ। ମଝି ଆକାଶରେ ଏଇ ରଫାଏଲ ବିମାନରେ ଯେତେବେଳେ ଇନ୍ଧନ ଭରାଯାଉଛି, ତାର ଏକ ଚିତ୍ର ବା ଫଟୋ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ତ ଏକ ପାଇପ୍ ମାଧ୍ୟମରେ ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ଏଥିରେ ଇନ୍ଧନ ଭରାଯାଉଛି। ତେବେ ଅପେକ୍ଷା ରହିଛି ବର୍ତ୍ତମାନ ସମୟରେ, ସମସ୍ତ ଭାରତବାସୀ ବି ଅପେକ୍ଷା କରି ରହିଛନ୍ତି, ସମସ୍ତଙ୍କର ଅପେକ୍ଷା ରହିଛି ଯେ ରଫାଏଲ ଆସି ଭାରତରେ ପହଞ୍ଚିବ। କାରଣ ଭାରତୀୟ ବାୟୁସେନା ପକ୍ଷରୁ ଏଇ ଯାହା ଫଟୋଗୁଡ଼ିକ ଜାରି କରାଯାଇଛି ଯେ ମଝି ଆକାଶରେ କେମିତି ରଫାଏଲରେ ଉଡ଼ାଣ ଭରୁଛି ରଫାଏଲ ଏବଂ ସେଥିରେ କେମିତି ଇନ୍ଧନ ଭରା ଯାଉଛି। ତେବେ ଅପେକ୍ଷା ରହିଛି ବର୍ତ୍ତମାନ ସମୟରେ, କାରଣ ଫ୍ରାନ୍ସରୁ ଭାରତକୁ ପାଞ୍ଚଟି ରଫାଏଲ ବିମାନ ଆସୁଛି ଆଉ ଫ୍ରାନ୍ସରୁ ଉଡ଼ାଣ ଭରିବା ପରେ ଏହା ୟୁଏଇର ଅଲ୍ ଧଫରା ଏୟାରବେସ୍ରେ ପହଞ୍ଚିଛି। ତେବେ ଏସବୁ ଭିତରେ ଆମେ ଯେଉଁଭଳି ଭାବରେ ଆଲୋଚନା କରୁଥିଲେ ଯେ ରଫାଏଲ ବିମାନ କାହିଁକି ପୁରା ଭାରତ ତାକୁ ଅପେକ୍ଷା କରି ରହିଛନ୍ତି ଏବଂ ଆମ ପାଖରେ ଅନେକ ଅତ୍ୟାଧୁନିକ ବିମାନ ରହିଛି, କିନ୍ତୁ ଏସବୁ ଭିତରେ ଯେଉଁ ଫାଇଟର ଜେଟ୍ କଥା ଯଦି ଦେଖିବା, ତାହେଲେ ରଫାଏଲକୁ ଅପେକ୍ଷା ରହିଛି, କାରଣ ଏହା ଅତ୍ୟାଧୁନିକ ଜ୍ଞାନକୌଶଳରେ ପରିପୂର୍ଣ୍ଣ ରହିଛି। ଏବଂ ଯଦି ଭାରତ ଆଉ ଚୀନ ବିବାଦ କଥା ଦେଖିବା, କାରଣ ଭାରତ ବି ତାର ସେଇ ହିସାବରେ ପ୍ରସ୍ତୁତି ଚଳାଇଛି, କାରଣ ଚୀନ ବାରମ୍ବାର ପ୍ରତିଶ୍ରୁତି ଦେଉଛି, କିନ୍ତୁ ସେ ପ୍ରତିଶ୍ରୁତିରୁ ଓହରି ଆସୁଛି। ତେଣୁକରି ଆମେ ଶତ୍ରୁକୁ କେମିତି ସାମ୍ନା କରିବା, ସେଥିପାଇଁ ଭାରତ ପୁରା ପ୍ରସ୍ତୁତ ରହିଛି। ଆଉ ଏଇ ପ୍ରସ୍ତୁତିକୁ ଆହୁରି ଆମେ କହିବା ଦ୍ୱିଗୁଣିତ କରୁଛି ଏଇ ରଫାଏଲ ବିମାନ। ତେବେ ଏହି ଶକ୍ତିଶାଳୀ ଯୁଦ୍ଧ ବିମାନକୁ ବର୍ତ୍ତମାନ ଅପେକ୍ଷା ରହିଛି, ଯାହାକି ବୁଧବାର ଆସିକି ପହଞ୍ଚିବ ଭାରତରେ। ତେବେ କାହିଁକି ରଫାଏଲକୁ ଅପେକ୍ଷା କରାଯାଇଛି, କ'ଣ ରହିଛି ତାର ଖାସିୟତ, କାହିଁକି, କିଭଳି ଭାବରେ ଏହା ବାୟୁସେନାର ମନୋବଳକୁ ବଢ଼େଇବ, ସେ ଉପରେ ଆମ ସମସ୍ତଙ୍କର ନଜର ରହିଛି। ସମସ୍ତେ ଆମେ ଅପେକ୍ଷା କରୁଛୁ ଯେ ପ୍ରକୃତରେ କ'ଣ ଏହାର ଖାସିୟତ ରହିଛି। ଆସନ୍ତୁ ନଜର ପକାଇବା। ରାଫେଲ ହେଉଛି 4.5 ଜେନେରେସନ୍ ଫାଇଟର ଜେଟ୍, ଯାହାକୁ ଅତ୍ୟାଧୁନିକ ଜ୍ଞାନକୌଶଳ ଏହାର ରହିଛି। ସେଭଳି ଭାବରେ ଏହା ଘଣ୍ଟା ପ୍ରତି ସର୍ବାଧିକ ଏହାର ଗତି ହେଉଛି 2130 କିଲୋମିଟର। 50 ଫୁଟ ବା 50,000 ଫୁଟ ଉଚ୍ଚରେ ଆରାମରେ ଉଡ଼ିବା ସହିତ ଏହା ଆକ୍ରମଣ ବି କରିପାରେ, ଏଭଳି କ୍ଷମତା ରଖିଛି ରଫାଏଲ। କେବଳ ସେତିକି ନୁହେଁ, ଆକାଶରେ 3700 କିଲୋମିଟର ପର୍ଯ୍ୟନ୍ତ ଏହା ଟାର୍ଗେଟକୁ ଭେଦ ବି କରିପାରେ। ସେଇଭଳି ଭାବରେ ଡେଲ୍ଟା ଡେଣା ସାହାଯ୍ୟରେ ଶୂନ୍ୟରେ ଗୋଟିଏ ସ୍ଥାନରେ ଏହା ସ୍ଥିର ରହିପାରେ, ଯାହାର ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ ଯେ ଯେତେବେଳେ ଉଡ଼ାଣ ଭରୁଥିଲା ବା ଯେତେବେଳେ ଇନ୍ଧନ ଭରଣା କରାଯାଉଥିଲା ରଫାଏଲ, ସେତେବେଳେ ସ୍ଥିର ରହିଥିଲା। ଉନ୍ନତ ଇଞ୍ଜିନ୍ ଯୋଗୁଁ ମାତ୍ର 3 ସେକେଣ୍ଡରେ ଏହା ସୁପରସୋନିକ୍ ସ୍ପିଡକୁ ବି ଛୁଇଁପାରେ। ଜଳ, ସ୍ଥଳ ଆଉ ଆକାଶରେ ଟାର୍ଗେଟକୁ ଏହା ନିର୍ଭୁଲ ଭାବରେ ଲକ୍ଷ୍ୟ ଭେଦ କରିପାରେ। ଯେମିତିକି ଆକାଶରେ ଉଡ଼ୁଥିବା ଅବସ୍ଥାରେ ଏଥିରେ ଇନ୍ଧନ ଭରା ଯାଇପାରେ, ଯେମିତି ଚିତ୍ର ବା ଫଟୋ ଯେଉଁ ଆସିଛି ବାୟୁସେନା ପକ୍ଷରୁ, ଯାହାକୁ ସେୟାର କରାଯାଇଛି, ଯାହାକୁ ଆମେ ଆପଣଙ୍କୁ ଦେଖାଉଥିଲୁ ଯେ କେମିତି ମଝି ଆକାଶରେ ସ୍ଥିର ରହିଛି ରଫାଏଲ ଆଉ ସେଥିରେ ଇନ୍ଧନ ଭରାଯାଉଛି। ତ ଏଭଳି ଏହାର ରହିଛି ଖାସିୟତ। ଯଦି ଦେଖିବା, ତାହେଲେ 9500 କିଲୋଗ୍ରାମ ଓଜନର ବମ୍, ମିସାଇଲ, ଗୁଳିଗୋଳା ସହିତ ଆକାଶରେ ଉଡ଼ିବାର କ୍ଷମତା ରହିଛି ରାଫେଲର। କେବଳ ସେତିକି ନୁହେଁ, ପରମାଣୁ ଅସ୍ତ୍ର ଧରି ଶତ୍ରୁପକ୍ଷ ଉପରେ ମାତ୍ର କେଇ ସେକେଣ୍ଡରେ ବି ଏହା ମାଡ଼ କରିପାରେ। ଏଥିସହିତ ଲେଜର ଗାଇଡେଡ୍ ଘାତକ ବୋମା ବର୍ଷଣ କରିବାକୁ ବି ସକ୍ଷମ ରହିଛି ରାଫେଲ।
ତେବେ ନାଇଟ୍ ଭିଜନ ସୁବିଧା ଥିବାରୁ ରାତିର ଅନ୍ଧକାରରେ ବି ଏହା ପ୍ରଚଣ୍ଡ ଆକ୍ରମଣ କରିପାରେ। ତ ଏଇଥିରୁ ଆପଣ ଅନୁମାନ କରିପାରୁଥିବେ ଯେ ଭାରତର ମନୋବଳକୁ ଏହା କେତେ ମାତ୍ରାରେ ବଢ଼ାଇପାରେ। ସେଇଭଳି ଭାବରେ ଆମେ ଯଦି ଆମର ଦୁଇ ପଡ଼ୋଶୀ ରହିଛନ୍ତି, ଯିଏକି ଆମକୁ ନାକେଦମ କରୁଛନ୍ତି, ସବୁବେଳେ ଆମ ପାଇଁ ସମସ୍ୟା ସୃଷ୍ଟି କରୁଛନ୍ତି, ଗୋଟେ ପଟେ ପାକିସ୍ତାନ ଆଉ ଗୋଟେ ପଟେ ଚୀନ, ସେମାନଙ୍କର ଯଦି ଆମେ ବାୟୁସେନା କଥା ଦେଖିବା, ପାକିସ୍ତାନ ପାଖରେ ରହିଛି F-16 fighter jet, ଯାହାକି ଆମେରିକା ନିର୍ମିତ, ଏବଂ ଚୀନ ପାଖରେ ରହିଛି J-20, ଯାହାକୁ କି ଚୀନ ନିଜେ ତାକୁ ତିଆରି କରିଛି। ଆଉ ଚୀନର ଦାବି ହେଉଛି ଯେ ଏହା ପଞ୍ଚମ ଜେନେରେସନ ଫାଇଟର ଜେଟ୍। ତେବେ ପାକିସ୍ତାନ ପାଖରେ F-16, ଯାହାକି ଚତୁର୍ଥ ଜେନେରେସନର ଜେଟ୍ ରହିଛି। ଉଭୟ ପକ୍ଷେ ଆମେ ଆପଣଙ୍କୁ ଦେଖୁଛୁ, ଏମାନଙ୍କ ପାଖରେ ଏଇ ଦୁଇଟି ଜେଟ୍ ରହିଛି। କିନ୍ତୁ ଏସବୁକୁ ପାର କରି ଯଦି ଆମେ ଦେଖିବା, ତାହେଲେ ରାଫାଏଲ ଆସୁଛି, ଯାହାକି ବର୍ତ୍ତମାନ ସମୟରେ ଉନ୍ନତ ଜ୍ଞାନକୌଶଳରେ ନିର୍ମିତ ଏବଂ ଯେମିତି ଆମେ ଆପଣଙ୍କୁ ବିସ୍ତୃତରେ ସୂଚନା ଦେଉଥିଲୁ ଯେ କ'ଣ କ'ଣ ଖାସିୟତ ରହିଛି ରାଫାଏଲର। ତେବେ ଏନେ ଅଧିକ ଆଲୋଚନା କରିବା। କର୍ଣ୍ଣେଲ ବିକେ ବସ୍ତିଆ ବର୍ତ୍ତମାନ ସମୟରେ ଆମ ସହିତ ରହିଛନ୍ତି, ଆମେ ତାଙ୍କ ସହିତ ଅଧିକ ଆଲୋଚନା କରିବା। କର୍ଣ୍ଣେଲ ବସ୍ତିଆ, ସ୍ୱାଗତ କରୁଛି ଆମ ଆଲୋଚନାକୁ। ଏବଂ ଗୋଟେ ଖୁସିର କଥା ଯେ ବୁଧବାର ଆସିକି ପହଞ୍ଚିବ ରଫାଏଲ, ସମସ୍ତେ ଅପେକ୍ଷା କରି ରହିଛନ୍ତି, କାରଣ ଏହା ବାୟୁସେନାର ମନୋବଳକୁ ତ ବୃଦ୍ଧି କରିବ। କୋଉଠି ନା କୋଉଠି ପ୍ରତ୍ୟେକ ଦେଶବାସୀ ଆମେ ସମସ୍ତେ ଏତେ ଶୁଣି ସାରିଲୁଣି ରଫାଏଲ ବିଷୟରେ ଯେ ତାକୁ ଦେଖିବା ପାଇଁ କୋଉଠି ନା କୋଉଠି ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ରହିଛି। ଆଉ ଶତ୍ରୁକୁ ଏହା ଉଚିତ ଜବାବ ହେବ କି?
ହ୍ୟାଲୋ।
ଆଜ୍ଞା।
ହଁ, ଦେଖନ୍ତୁ, ହ୍ୟାଲୋ।
ଆଜ୍ଞା, ହଁ।
ମୋ ଆବାଜ ଯାଉଛି? ଓକେ। ଦେଖନ୍ତୁ, ବର୍ତ୍ତମାନ ଚାଇନା ସାଙ୍ଗରେ ଯଦି ଆପଣ କମ୍ପେୟାର କରିବେ, ଭାରତର ବାୟୁସେନା ଅଲରେଡି ଗୋଟେ ଏଜ୍ ଅଛି, ତାଙ୍କଠୁ ଆମର ଅଧିକ ସୁଦୃଢ, ମାନେ ସୁଦୃଢ ଆମେ, ଆମର ବହୁତ ଷ୍ଟ୍ରଙ୍ଗ ଏୟାରଫୋର୍ସ। ଆମର ଯେତିକି ଫ୍ଲାଇଂ ଫାଇଟିଂ ମେସିନ୍ ଅଛି ବର୍ତ୍ତମାନ ନର୍ଦର୍ନ କମାଣ୍ଡରେ ଡିପ୍ଲୟ ହେଇଛି, ଆମେ ଅଲରେଡି ଅଛୁ ତାଙ୍କଠୁ ଆଗରେ। ତେଣୁ ରଫାଲ ଯେତେବେଳେ ଆସିଯିବ, ରଫାଲ ଡେଫିନେଟଲି ଆହୁରି ବହୁତ ଆମର କ୍ଷମତା ବଢେଇଦବ, ଏଫିସିଏନ୍ସି ବଢେଇଦବ, କମ୍ବାଟ ପୋଟେନ୍ସିଆଲ, କ୍ୟାପାବିଲିଟି, ଏଫିସିଏନ୍ସି ସବୁ ବଢେଇଯିବ। ଆଉ ପାକିସ୍ତାନ ତ ଛାଡନ୍ତୁ, ପାକିସ୍ତାନ ସାଙ୍ଗରେ କମ୍ପେୟାର କରିବାଟା ଉଚିତ ନୁହେଁ। ପାକିସ୍ତାନ ପାଖରେ ସେମିତି କିଛି ନାହିଁ, ଯିଏକି ଆମର ଅଲରେଡି ଯୋଉ ଚାହେ ମିରାଜ ହଉ, ସୁଖୋଇ ହଉ, ସୁଖୋଇ MK-1, MiG-29 ହଉ, MiG-27 ହଉ, ଜଗୁଆର ହଉ, ଏଥିରେ ପାକିସ୍ତାନ ପାଖରେ F-16 ଛାଡ଼ିଦେଲେ କିଛି ଜେ ସିରିଜର ବି ଚାଇନିଜ ଫାଇଟର୍ସ ଅଛି, ଯୋଉଗୁଡା କି ୟାଙ୍କ ଆଗରେ କିଛି ନୁହେଁ। ଆଉ ମାନେ ସବୁ ଦୃଷ୍ଟିରୁ ଏମାନେ ତାଠାରୁ ଅଧିକା ପାୱାରଫୁଲ ଏୟାରକ୍ରାଫ୍ଟ, ଡେଡଲି। ଆଉ Rafale is a very deadly aircraft, versatile, deadly, multi role aircraft. ଇଏ ମାନେ ଗ୍ରାଉଣ୍ଡ ଆଟାକ୍ ବି କରିପାରିବ, ଏୟାର ଟୁ ଏୟାର ଆଟାକ୍ କରିବ, ଡିଫେଣ୍ଡ କରିପାରିବ, ରେକି ମିଶନରେ ରହିପାରିବ, ପୁରା କମ୍ପ୍ଲିଟ ଏୟାର ସୁପିରିୟରିଟି ଆଚିଭ କରିପାରିବ, ଏୟାର ସୁପ୍ରିମାସି ଆଚିଭ କରିପାରିବ, ଡୋମିନେଟ କରିପାରିବ ଏଣ୍ଟାୟାର ଜୋନକୁ। ତେଣୁ ବର୍ତ୍ତମାନ ନିଶ୍ଚିତ ଏହା ତ ଏୟାରଫୋର୍ସର ମୋରାଲ, ସାରା ଦେଶର ମୋରାଲକୁ ନିଶ୍ଚୟ ବୁଷ୍ଟ କରିବ, ଏଥିରେ ସନ୍ଦେହ ନାହିଁ।
ନିହାତି। ଆଉ ଗୋଟେ ଜିନିଷ ଦେଖନ୍ତୁ କର୍ଣ୍ଣେଲ ବସ୍ତିଆ, ଯେ ଯେଉଁଭଳି ଭାବରେ ଚୀନ ଦାବି କରୁଛି, ତା ପାଖରେ ଯେଉଁ ରହିଛି J-20 ଯେଉଁ ବିମାନ ରହିଛି, ତାହା ପଞ୍ଚମ ଜେନେରେସନ ଏବଂ ତାକୁ ଯାହାକି ତାହା ସହଜରେ ରାଡାରେ ଆସେ ନାହିଁ ବୋଲି ସେମାନେ ଦାବି କରୁଛନ୍ତି। କିନ୍ତୁ ଭାରତୀୟ ସେନା ଯାହା ଦାବି କରୁଛନ୍ତି, ସେମାନେ ତାକୁ ଠାବ କରିଥିଲେ ବୋଲି। ଏସବୁ ଭିତରେ ଗୋଟେ କଥା ଦେଖନ୍ତୁ ଯେ ବର୍ତ୍ତମାନ ଯାଏ J-20, ଯାହା ଚୀନର ନିଜସ୍ୱ ଜ୍ଞାନକୌଶଳରେ ନିର୍ମିତ, ତାହା ବର୍ତ୍ତମାନ ସୁଦ୍ଧା ମଇଦାନକୁ ଓହ୍ଲେଇନି। ଆଉ ସେଇ ହିସାବରେ ସେ ଗୋଟେ ଏଭଳି ଦାବି ଉପସ୍ଥାପନ କରୁଛି। ଆଉ ଗୋଟିଏ ପଟେ ଯେତେବେଳେ ରଫାଏଲ ଆସୁଛି, ତାକୁ କେମିତି ଟକ୍କର ଦେବ?
ଦେଖନ୍ତୁ, J-20 ଚାଇନାର ଯେତେ ତାର ସିରିଜ ଅଫ ଫାଇଟର, ମାନେ ଜେ ସିରିଜର ଯେତେ ଫାଇଟର, J-11 ତାର ସବୁଠୁ। J-20 ଦେଖନ୍ତୁ, କୌଣସି ୱାରରେ ଏପର୍ଯ୍ୟନ୍ତ ୟୁଜ ହେଇନାହିଁ। ହ୍ୱେରାଜ ରାଫେଲ ଯୋଉ ଫାଇଟର, ଇଏ ଅନେକ ବହୁତ, ମାନେ ଆପଣ ଯଦି ଦେଖିବେ, ଟର୍କିରେ ୟୁଜ ହେଇଛି, ଲିବିଆ ଏଗେନଷ୍ଟରେ ବହୁତ ମାନେ ଏକ୍ସଟେନ୍ସିଭଲି ୟୁଜ ହେଇଛି, ବହୁତ ମାନେ ଡେଷ୍ଟ୍ରୟ କରିଛି, ସେଠି ଆଚିଭ କରିଛି ସବୁ ଟାର୍ଗେଟ। ତେଣୁ ଇଏ tried and tested, one of the best in the world. ୟାକୁ ରାଫାଲକୁ ଆପଣ କମ୍ପେୟାର କରିପାରନ୍ତି ୟୁନାଇଟେଡ ଷ୍ଟେଟ୍ସର, ଆମେରିକାର F-35 ସାଙ୍ଗରେ କି ରଷିଆର ଆପଣ ଇଭେନ୍ ସୁଖୋଇ 35 ସାଙ୍ଗେ କମ୍ପେୟାର କରିପାରନ୍ତି, ଯୋଉଗୁଡ଼ା ସବୁ ଫିଫ୍ଥ ଜେନେରେସନ। ଆଉ J-20 ବିଷୟରେ ଦେଖନ୍ତୁ, ବର୍ତ୍ତମାନ କିଛି ଜଣା ନାହିଁ J-20 କୋଉଠି ନା ୟୁଟିଲାଇଜ ହେଇଛି। ତେଣୁ ରାଫେଲ ସାଙ୍ଗରେ କମ୍ପିଟ୍ କରିବା, ରାଫେଲ ବି almost fifth generation, 4.5 to fifth generation ଏଇଟା କହିପାରିବେ ଆପଣ। ରାଫେଲରେ ସବୁ ତା ସାଙ୍ଗରେ ତାର ଯୋଉ ମେନ୍ ହେଲା ୱେପନ ସିଷ୍ଟମ ଆଉ ପାଇଲଟ ଉପରେ ବହୁତ ଡିପେଣ୍ଡ କରେ। ପାଇଲଟ ଆମର ଯୋଉ ଇଣ୍ଡିଆନ ଏୟାରଫୋର୍ସ ଯୋଉ ଫାଇଟର ପାଇଲଟ ଆମର, they are the best in the world, one of the best in the world ସେମାନେ।
ଆଉ ତା ସାଙ୍ଗରେ ଯୋଉ ଏଥିରେ ଯୋଉ ୱେପନ ସିଷ୍ଟମ ଅଛି, ଇଭେନ ଯୋଉ ମେଟିଓର ଆପଣଙ୍କର ଏୟାର ଟୁ ଏୟାର ମିସାଇଲ ଅଛି, fire and no, this is that beyond visual range missile, air to air missile. ୟା ସାଙ୍ଗରେ ୟାର ଯୋଉ ଏସ୍କେପ୍ ଜୋନ୍ ଅଛି, ନୋ ଏସ୍କେପ୍ ଜୋନ୍, ୱାର୍ଲଡର କୌଣସି ମିସାଇଲ ତାକୁ କମ୍ପିଟ୍ କରିପାରିବନି। ତେଣୁ ତା ସାଙ୍ଗରେ ସ୍କଲ୍ପ ଯୋଉ fire and forget cruise missile ଅଛି, ଏସବୁ ମିସାଇଲ ବହୁତ ମାନେ ବେଷ୍ଟ କହିପାରନ୍ତି ଆପଣ, ୱାର୍ଲଡର ସବୁଠାରୁ ଅତ୍ୟାଧୁନିକ ମିସାଇଲ ଯୋଉଗୁଡାକୁ କେହି କମ୍ପିଟ୍ କରିପାରିବେନି। ତେଣୁ ଏ ସବୁ ଡିପେଣ୍ଡ କରୁଛି କେବଳ ଫାଇଟିଂ ଫାଇଟର ଯୋଉ ମେସିନ୍ ସେ ନୁହେଁ, ତା ସାଙ୍ଗରେ ଯୋଉମାନେ ଅପରେଟ କରୁଛନ୍ତି ପାଇଲଟ ଆଉ ଯୋଉ ସେଥିରେ ୱେପନ ସିଷ୍ଟମ ଅଛି ଯୋଉଗୁଡାକ। ତା ସାଙ୍ଗରେ ବର୍ତ୍ତମାନ ଆମେ ଏଥିରେ ଆଡ୍ କରିବା ପାଇଁ ଚେଷ୍ଟା କରୁଛୁ ବର୍ତ୍ତମାନ ହ୍ୟାମର, ଯୋଉ ପ୍ରିସିସନ ଗାଇଡେଡ ମ୍ୟୁନିସନ, ଯେମିତି ସ୍ପାଇସ୍ ଥିଲା, ଇସ୍ରାଏଲି ସ୍ପାଇସ୍, ଆମେ ଯୋଉଟା ପାକିସ୍ତାନର ବାଲାକୋଟରେ ଯାଇକି ଆଟାକ୍ କରିଥିଲୁ, ସ୍ପାଇସ୍ 2000।
ଗୋଟେ ଜିନିଷ କହିବାକୁ ଗଲେ, ଯେମିତି ଆପଣ କହୁଥିଲେ ଯେ ବାୟୁସେନାର ତ ମନୋବଳ ବଢେଇବ, କୋଉଠି ନା କୋଉଠି ସବୁ ଭାରତବାସୀ ବି ଗୋଟେ ଅପେକ୍ଷା କରି ରହିଛନ୍ତି ଏବଂ ସେମାନଙ୍କ ପାଇଁ ବି କୋଉଠି ନା କୋଉଠି ଏହା ଗୋଟେ ମନୋବଳ ବଢେଇବାରେ ସହାୟକ ହେବ। ତେବେ ଅପେକ୍ଷା ରହିଛି ଯେତେବେଳେ ଆସି ଭାରତ ମାଟି ଛୁଇଁବ ରଫାଏଲ, ତାକୁ ସମସ୍ତଙ୍କର ଅପେକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ ବସ୍ତିଆ, ଆମ ସହିତ ଆଲୋଚନା କରିଥିବାରୁ। କର୍ଣ୍ଣେଲ ବିକେ ବସ୍ତିଆ ରହିଥିଲେ, ଆମେ ଆଲୋଚନା କରୁଥିଲେ ଆସନ୍ତାକାଲି ରଫାଏଲ ଭାରତ ମାଟି ଛୁଇଁବ ଏବଂ ଏହାର କ'ଣ ରହିଛି ବିଶେଷତ୍ୱ ରଫାଏଲ ବିମାନର ଏବଂ ଯେଉଁ ଶତ୍ରୁ ରହିଛନ୍ତି, ଖାସ କରି ଚୀନକୁ, ଚୀନ ପାଖରେ ଯେଉଁ ଜେଟ୍ ରହିଛି, ଫାଇଟର ଜେଟ୍, ତାକୁ ଏହା କିଭଳି ଭାବରେ ମୁକାବିଲା କରିବ, ଏସବୁ ଦିଗ ନେଇ ଆମେ ଆଲୋଚନା କରୁଥିଲେ।